ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ନିକଟସ୍ଥ ପାଙ୍ଗିଡ଼ି ଗାଁ ନିକଟରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ମୁତାବକ, ବୁଗୁଡ଼ାଠାରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ବାପାଙ୍ଗି ନାମକ ଏକ ଘରୋଇ ବସ୍ ନିଜେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇ ବିଲ ତଳକୁ ଖସି ପଡ଼ିଛି, ଯାହାଫଳରେ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ଆଘାତ ମଧ୍ୟ ଲାଗିଛି। ଉକ୍ତ ଗାଡ଼ିଟିକୁ ଛାଡ଼ି ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଖବର ପାଇ ବୁଗୁଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଦମକଳ ଗାଡ଼ିରେ ବୁଗୁଡ଼ା ମେଡ଼ିକାଲକୁ ପଠାଇବା ସହ ଘଟଣା ତଦନ୍ତ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗାଡ଼ି ଚାଳକ ଅତ୍ୟଧିକ ମଦ୍ୟପାନ କରିଥିବା ସତ୍ତ୍ୱେ ଗାଡ଼ିଟିର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଶୁଣିବାକୁ ମିଳୁଛି। ଏଭଳି ବେପରୁଆ ଓ ମଦ୍ୟପ ଗାଡ଼ି ଚାଳକ ଯୋଗୁଁ ନିରୀହ ଲୋକଙ୍କ ମଧ୍ୟ ଜୀବନ ଯାଉଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଆଜ୍ଞା, ମୋର ଏକଡାଳ ହେଉଛି ମୋର ଅନ୍ତରପଡ଼ା ଗ୍ରାମ ପଞ୍ଚାୟତର। ମୁଁ ବୁଗୁଡ଼ା ଯାଇଥିଲି। ବୁଗୁଡ଼ା ଆସିବା ସମୟରେ ମୁଁ ମଝିରେ ଛିଡ଼ା ହେଇକିରି ମୁଁ ଫୋନ୍ ଦ୍ୱାରା ମୁଁ କଥା ହେଉଥିଲି। ଗାଡ଼ି ଦ୍ରୁତ ଗତି ଆସିକି ଫାଷ୍ଟ ବୁଗୁଡ଼ା ସେ ରିଟର୍ଣ୍ଣ ଆସିଲା ପରେ ସେ ଫାଷ୍ଟ ଲେଫ୍ଟ କାଟିଲା। ଲେଫ୍ଟରୁ ଆସିଲା ପରେ ସେ ନିଜକୁ ନିଜେ ସେ କଣ୍ଟ୍ରୋଲ କରିପାରିଲାନି, ପୁଣି ରାଇଟ୍ କାଟିକିରି ପୁଣି ସେ ଭିତରେ ପଶିଗଲା। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। ତ ଅବଶ୍ୟ ଡ୍ରାଇଭର ସେ କଣ୍ଟ୍ରୋଲ ରହିପାରିନଥିବ ଯେକୌଣସି କାରଣ ଯୋଗୁଁ, ନହେଲେ କୌଣସି ଡ୍ରିଙ୍କ ବା ମଦ୍ୟପାନ ଯେକୌଣସି ସମୟରେ ମଧ୍ୟ କରିଥାଇପାରେ। ହଁ, ଲୋକ ମଧ୍ୟ ଗହଳି ନଥିଲେ, କିଛି ନାହିଁ। ସେ ଆସିକି ଲେଫ୍ଟ ଫାଷ୍ଟ କାଟିଛି, ଲେଫ୍ଟରୁ ପୁଣି ରାଇଟ୍ କାଟିକିରି ଭିତରେ ପଶାଇ ଦେଇଛି। ଏତିକି ମୁଁ କହୁଛି। ମୃତ୍ୟୁ ନାହିଁ, ଯାହା ସେ ପାଙ୍ଗଡ଼ି ଲୋକ ଯାହା ଥିଲେ ତାଙ୍କ 10-15, ଆଉ ସେ ସମୟରେ ମଧ୍ୟ ଯାହା ଯେଉଁ ଅଳ୍ପ ବହୁତ ମାଡ଼ କାହା କାହାକୁ ହେଇଛି। ଆଉ ଡ୍ରାଇଭର ବର୍ତ୍ତମାନ ଆମେ ଦେଖିବା ସମୟରେ ଡ୍ରାଇଭର ନାହାନ୍ତି, ସେ କୁଆଡ଼େ ଧାଇଁ ପଳେଇଛି ବୋଲି ମୁଁ ଯାହା ଶୁଣାଯାଉଛି। ମୁଁ ଏତେ ଆସିଲା ବେଳେ ସେ ଡ୍ରାଇଭର ନାହିଁ ସେ ପାଖରେ। ସାଙ୍ଗେ ସାଙ୍ଗେ ଆମେ ପୁଣି ଜାଣି ସାରିଲା ପରେ ପୁଣି ଆମର ଜଣେ ସାଙ୍ଗ ଥିଲେ, ସେ ସାଙ୍ଗେ ଫୋନ୍ କଲ୍ କରିକିରି ଆମର ବୁଗୁଡ଼ା ପୋଲିସ ଆଉ ଅଗ୍ନିଶମ ବାହିନୀ ଯୁବ ସଂଘ ଆସିକିରି ସେମାନେ ଏମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ସେମାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ସେମାନେ ମାନେ ବହୁତ ଏ ଭିତରେ ଛୋଟ ଛୋଟ ଛୁଆ ମଧ୍ୟ ଥିଲେ, ସେମାନଙ୍କୁ ଉଦ୍ଧାର କରିଛନ୍ତି।
ଦମକଳ ଡାକିଲେ।